ଆଜି ପବିତ୍ର ଜାଗର ବା ମହାଶିବରାତ୍ରି, ସବୁ ଶୈଳପୀଠରେ ଚାଲିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେଭଳି ଜଗତସିଂହପୁର ଜିଲ୍ଲା ଏରସମାର ପଞ୍ଚପଲ୍ଲୀରେ ବାବା ଗ୍ରାମେଶ୍ୱରଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଚାଲନ୍ତୁ, ଆମ ସାଙ୍ଗରେ କିଛି ଶ୍ରଦ୍ଧାଳୁ, ଆମେ ତାଙ୍କ ସାଙ୍ଗରେ ପଚାରି ବୁଝିବା। ଟିକେ ପରିଚୟ ଦେବେ।
ଫାଷ୍ଟ ଅଫ୍ ଅଲ୍ ତ ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା। ବହୁତ ବଢ଼ିଆ ଲାଗୁଛି। ଆମ ଅଞ୍ଚଳରେ ଏଇଟା ପ୍ରତିଷ୍ଠିତ ଶିବ ପୀଠଟା, ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ବର୍ଷ ଏମିତି ଭିଡ଼ ଜମେ, ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ଜାଣିକି ବହୁତ ଖୁସି ଲାଗୁଛି।
ଜାଗର କ'ଣ ପାଇଁ ପାଳନ କରୁଛନ୍ତି?
ଜାଗର ତ ସମସ୍ତେ ନିଜ ନିଜର ମାନସିକ ରଖି ପାଳନ କରୁଛନ୍ତି। ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଭକ୍ତର ଗୋଟେ ଭକ୍ତି ଭାବନା, ଯୋଉଟାକି ଭକ୍ତି ପ୍ରକାଶ କରିବା ପାଇଁ ବର୍ଷକୁ ଥରେ ସମୟ ଆସେ।
କେତେ ବର୍ଷ ହେଲା ଜାଗର ପାଳନ?
ମୁଁ ବୋଧେ 10 ବର୍ଷ ହେବାଠୁ ଘରେ ସମସ୍ତେ ପାଳନ୍ତି, ମୁଁ ବି ପାଳେ। ମୁଁ ଏଇଠିକାର ଲୋକାଲ ପିଲା, ମୁଁ ସବୁବେଳେ ପାଳେ।
ଜାଗର ଆଉ ଉଜାଗର ଭିତରେ ପାର୍ଥକ୍ୟ କ'ଣ?
ଉଜାଗରଟା ଭଗବାନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିବାକୁ ଉଜାଗର କୁହାଯାଏ। ଜାଗରଟା ସେଟା ଗୋଟେ ବର୍ଷକୁ ଥରେ ଯୋଉ ତିଥି ଆସେ, ସେଇ ଅନୁସାରେ ଜାଗର ପଡ଼େ।
ପବିତ୍ର ମହାଶିବରାତ୍ରିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପବିତ୍ର ଜାଗରରେ ଆମେମାନେ ସମସ୍ତେ ଏଇଠି ଗ୍ରାମେଶ୍ୱର ମନ୍ଦିରରେ ଉପସ୍ଥିତ ହେଇଛୁ। ଆଉ ଜାଗର ଠାକୁରଙ୍କ ପ୍ରତି ଭକ୍ତି ଭାବନା ରଖିକି ଆମେମାନେ ପାଳନ କରୁଛୁ। ସେମିତି କୌଣସି ମାନସିକ ରଖିକି କିଏ ପାଳନ କରନ୍ତି। ମୁଁ ତ ମୋର ନିଜର ସ୍ପେସିଫିକାଲି କହିବି ଯେ ମୁଁ ମୋର ବ୍ରତ ରଖିକି ଠାକୁରଙ୍କ ପ୍ରତି ଭକ୍ତି ରଖି ଗୋଟେ ପାଳନ କରିଛି।
ଆଉ କେତେ ବର୍ଷ ହେଲା?
ମୁଁ ଦୀର୍ଘ 8 ବର୍ଷ ହେଲାଣି ପାଳନ କରୁଛି ଜାଗର ବ୍ରତ। ଉଜାଗର ରହି କରିବା କଥା। ଉଜାଗରଟା ଆମେ ଚେଇଁକି ରହିବା। ଜାଗରରେ ଉଜାଗର ରହିକି ମହାଦୀପ ରହିଲା ପର୍ଯ୍ୟନ୍ତ ପାଳନ କରିବା କଥା।
ମୁଁ ଚନ୍ଦନ ବହିରା, ଗ୍ରାମେଶ୍ୱର ମନ୍ଦିର। ନିଶ୍ଚିନ୍ତ ଭାବରେ ଆଜି ଗ୍ରାମେଶ୍ୱର ମନ୍ଦିର ଟ୍ରଷ୍ଟ ତରଫରୁ ଆଜି ସୁଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ମହିଳା ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନରେ ମହିଳାମାନେ ଦର୍ଶନ କରିପାରିବେ, ପୁରୁଷମାନେ ବି ଦର୍ଶନ କରିବେ। ଦେବଦେବ ମହାଦେବ ଗ୍ରାମେଶ୍ୱରଙ୍କର ଆଜି ଜାଗର ମେଳା। ବହୁ ପ୍ରତିଷ୍ଠିତ ମନ୍ଦିର। ଏହି ମନ୍ଦିର ବହୁ ଯୁଗ ଯୁଗରୁ ପ୍ରତିଷ୍ଠିତ ହୋଇ ଅଛନ୍ତି। ବହୁତ କରୁଣା ପାଇ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଏହି ମନ୍ଦିରର ବହୁତ ସୁନାମ ଅଛି। ଅନେକ ଦିନମାନରୁ ବହୁତ ଲୋକମାନେ ଜାଗର ନିଶ୍ଚିନ୍ତ ଭାବରେ ସେମାନଙ୍କର ମନସ୍କାମନା ଥାଏ ପୂରଣ କରିବା ପାଇଁ। ସମସ୍ତେ ଉଜାଗର ରହିକିରି ଭକ୍ତଟିଏ ଜାଗର ପାଳନ କଲେ ତାର ମନୋବାଞ୍ଛା ପୂର୍ଣ୍ଣ ହୁଏ। ନିଶ୍ଚିନ୍ତ ଭାବରେ ଆଜି ବହୁତ ଖୁସିର ଦିନ ସମସ୍ତଙ୍କ ପାଇଁ। ଆଜି ଭକ୍ତମାନେ ଆଜି ପୁରା ଉଜାଗର ରହିକିରି ଜାଗର ପାଳନ କରୁଛନ୍ତି ଓଷାରେ ସମସ୍ତେ ଆଜି ଭକ୍ତ।
ଉଜାଗର ଭିତରେ ପାର୍ଥକ୍ୟ କ'ଣ?
ଆଜ୍ଞା?
ଜାଗର ଉଜାଗର ଭିତରେ ପାର୍ଥକ୍ୟ କ'ଣ?
ଜାଗର ଉଜାଗର ଦେଖନ୍ତୁ, ଭକ୍ତଟିଏ ଯେତେବେଳେ ଉଜାଗର ରହିକିରି ଜାଗର ରାତିରେ ଭକ୍ତ ଭଗବାନ ପୁରା ମିଳନ। ଆଜିର ଦିନରେ ଜାଗର ଉଜାଗର ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନ। ଆଜିର ଦିନରେ ବହୁତ ଅପୂର୍ବର ଦିନ, ଭକ୍ତ ଭଗବାନ ମିଳନ। ଏହି ଦିନକୁ ଜାଗର ବୋଲି ପାଳନ କରାଯାଏ। ବହୁତ ଦୂର ଦୂରାନ୍ତରେ ଆଜି ଅଛନ୍ତି। ଆମ ଗ୍ରାମେଶ୍ୱର ପୀଠରେ ଆଜି ଭକ୍ତମାନେ ବହୁତ ଧାଡ଼ିର ସହିତ ଦର୍ଶନ ବ୍ୟବସ୍ଥା ପୁରା ଶୃଙ୍ଖଳିତ ଦର୍ଶନ କରି ଯାଉଛନ୍ତି। କିଛି ଅସୁବିଧା ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ଭଲସେ ବ୍ୟବସ୍ଥା କରାଯାଇଛି।
ଜାଗର ଯେଉଁ ନିଷ୍ଠା ସହକାରେ ଯଦି ଜାଗର ସେମାନେ ପାଳନ କରୁଛନ୍ତି, ଯଦି ଦୀପ ମହାଦୀପ ଯାଇ ସେମାନେ ଅପେକ୍ଷା କରିବେ ଏବଂ ନିଷ୍ଠା ସହକାରେ ଯଦି ସେମାନେ ଜାଗର କରୁଛନ୍ତି, ତାହେଲେ ତାଙ୍କର ମାନସିକ ଯେଉଁ ପୂରଣ ହେବ ଏବଂ ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ଏବେ ଧୀରେ ଧୀରେ ମନ୍ଦିରରେ ହଜାର ହଜାର ଲୋକଙ୍କର ଭିଡ଼ ଲାଗିବାରେ ଲାଗିଛି। ଏରସମାରୁ ଉତ୍ତମ ଜନା, ସୂଚନା ମିଡ଼ିଆ।